କାଳିଆର ରଥଯାତ୍ରା ଚାଲିଛି, ଆଉ କାଳିଆର ଦର୍ଶନ ପାଇଁ କେମିତି ଭକ୍ତ ଆସନ୍ତି ତାର ଗୋଟିଏ ଦୃଶ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ମୋର ତୃତୀୟ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ତୃତୀୟ ପଏଣ୍ଟ ଆପଣଙ୍କୁ ଭାବବିହଳିତ କରିଦେଇପାରେ। ଅକ୍ସିଜେନ ପିନ୍ଧି କାଳିଆ ଦର୍ଶନ। କାଳିଆକୁ ଟିକିଏ ଦେଖିବା ପାଇଁ ସମସ୍ତେ ଚାହାନ୍ତି ଏବଂ କାଳିଆକୁ ଦେଖିବା ପାଇଁ ଅକ୍ସିଜେନ ଲଗାଇ ଅକ୍ସିଜେନ ପିନ୍ଧିବି କେମିତି ଭକ୍ତ ଆସନ୍ତି ତାର ଗୋଟିଏ ଫଟୋ ମୁଁ ଆପଣଙ୍କୁ ଦେଖେଇବି। ସେଇ ଫଟୋ ଉପରେ ନଜର ପକାଇ ନେବା ଦର୍ଶକ ବନ୍ଧୁ। ଘୋଷଯାତ୍ରା ଚାଲିଛି ଏବଂ କଥାରେ ଅଛି, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ଯେତେବେଳେ ଆପଣଙ୍କର ରଥରେ ଆପଣ କାଳିଆକୁ ଦେଖୁଛନ୍ତି, ରଥଯାତ୍ରା ସମୟରେ କାଳିଆକୁ ଦେଖୁଛନ୍ତି, ସେହି ସମୟରେ ଆପଣଙ୍କ ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହେବ। ଏମିତି ଜଣେ ଭକ୍ତ ଧାଇଁ ଆସିଥିଲେ ଓଡ଼ିଶାର ଗୋଟିଏ କୋଣରୁ ଏବଂ ସେଇ ଭକ୍ତ ଜଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଥିଲା, କିନ୍ତୁ ଗୋଟିଏ ଜିଦ୍ ଥିଲା, ସେ କାଳିଆକୁ ଦେଖିବେ। କାଳିଆକୁ ଦେଖିବା ପାଇଁ ଧାଇଁ ଆସିଥିଲେ। ନାକରେ ଅକ୍ସିଜେନ ଲଗାଇଥିଲେ ସେ ଏବଂ ତାଙ୍କର ଜଣେ ସମ୍ପର୍କୀୟ ଅକ୍ସିଜେନ ସିଲିଣ୍ଡର ଧରିଥିଲେ, କିନ୍ତୁ କାଳିଆ ଦର୍ଶନ ପାଇଁ ସେ ଏତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ତା ଆପଣ ବିଶ୍ୱାସ କରିପାରିବେ ନାହିଁ। ନାକରେ ଅକ୍ସିଜେନ ଲାଗିଥିଲା, କିନ୍ତୁ ଆତ୍ମବିଶ୍ୱାସର ସହିତ ଚାଲି ଚାଲି ସେ କାଳିଆ ଦର୍ଶନ ପାଇଁ ଗଲେ, କାଳିଆକୁ ଦର୍ଶନ କଲେ। ଆମେ କନକ ନ୍ୟୁଜ୍ ମାଧ୍ୟମରେ କାଳିଆଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବୁ ଯେ ମହିଳା ଜଣକ ସୁସ୍ଥ ହେଇଯାଆନ୍ତୁ, ତାଙ୍କୁ ଅକ୍ସିଜେନର ଆବଶ୍ୟକତା ନ ପଡ଼ୁ, କାରଣ ଏଇ ଭକ୍ତ ଜଣକ କାଳିଆକୁ ଦେଖିବା ପାଇଁ କୌଣସି ବାଧା ବିଘ୍ନକୁ ମାନି ନାହାନ୍ତି।